ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଭାଗବତର ସୁନ୍ଦର ବିଷୟବସ୍ତୁ ରହିଛି ଦେବାସୁର ସଂଗ୍ରାମ ଏବଂ ଶଙ୍କର ମହାଦେବ ମୋହିନୀ ରୂପକୁ ଦେଖି ଭ୍ରମିତ ହୋଇଥିଲେ, ପୂର୍ବରୁ ମୁଁ କହିସାରିଛି, ଏବଂ ବିଷ୍ଣୁକୁ ସ୍ତୁତି, ଏଇସବୁ ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ରଚନା କରିଛନ୍ତି, କୃଷ୍ଣ ଭକତି ଯେହୁଁ ନାହିଁ, ଅମୃତ ପାଇବେ ସେ କାହିଁ। ବାସ୍ତବରେ ସତ କଥା, ଏହି ଅସୁରମାନେ ତମ ଗୁଣକୁ ଧାରଣ କରନ୍ତି, ଭାବଭକ୍ତି ଏମାନଙ୍କ ପାଖରେ ନଥାଏ, କିଭଳି ଭାବରେ ଅମୃତକୁ ପାନ କରିବେ? ଦେବତାମାନେ ଅମୃତ ପାନ କଲେ, ପୁଣି ଭଗବାନଙ୍କର ଚରକମଳରେ ଆଶ୍ରୟ ନେଇଥିଲେ। ଯେତେବେଳେ ଅସୁରମାନେ ଅମୃତ ପାନରେ ଅସଫଳ ହୋଇଗଲେ, ଆରମ୍ଭ କଲେ ସମର, ଭୟଙ୍କର ସମର ଆରମ୍ଭ ହୋଇଗଲା। ବଳିଙ୍କ ସହିତ ଇନ୍ଦ୍ର ଦେବତା, କାର୍ତ୍ତିକଙ୍କ ସହିତ ତାରକାସୁର, ହେତି ବରୁଣ ସହିତ ସମର ଚାଲିଲା। ଯମରାଜ କାଳନାଭଙ୍କ ସହିତ ସମର କରିଥିଲେ, ବିଶ୍ୱକର୍ମା ମୟଙ୍କ ସହିତ, ସମରାସୁର ତୃଷ୍ଟାଙ୍କ ସହିତ, ନିମୁଚି ଅପରାଜିତାଙ୍କ ସହିତ, ଅଶ୍ୱିନୀ କୁମାର ବିଷ୍ଣୁ ପ୍ରଭାଙ୍କ ସହିତ, ସୂର୍ଯ୍ୟଦେବ ବାଣାସୁରଙ୍କ ସହିତ, ରାହୁ ଚନ୍ଦ୍ରଙ୍କ ସହିତ, ପୁଲମା ବାୟୁ ଦେବତାଙ୍କ ସହିତ, ଜମ୍ଭାସୁର ମହାଦେବଙ୍କ ସହିତ, ମହିଷାସୁର ଅଗ୍ନିଦେବଙ୍କ ସହିତ, ବାତାପି ମରୀଚିଙ୍କ ସହିତ, ଦୁର୍ମର୍ଷ କାଳଦେବଙ୍କ ସହିତ, କାମଦେବଙ୍କ ସହିତ, ଉତ୍କଳ ମରୁତଗଣଙ୍କ ସହିତ, ଶୁକ୍ରାଚାର୍ଯ୍ୟ ବୃହସ୍ପତି ସହିତ, ନରକାସୁର ଶନିଙ୍କ ସହିତ, ନିବାତ କବଚ ମରୁଦ୍ଗଣ ସହିତ, କାଳେୟ ବସୁମାନଙ୍କ ସହିତ, ପୌଲୁମ ବିଶ୍ୱଦେବଙ୍କ ସହିତ ସମର ଆରମ୍ଭ ହୋଇଥିଲା। ଗଦା ଯୁଦ୍ଧ, ମୁଷ୍ଟିଯୁଦ୍ଧ, ଧନୁର୍ବାଣ, ପଥର ଫିଙ୍ଗିବା, ଅଗ୍ନିବୃଷ୍ଟି ହେବା ଏବଂ ବାଦଲରେ ମେଘଖଣ୍ଡରେ ଲୁଚି ମାୟାଯୁଦ୍ଧ ହେବା, ଏହିସବୁ ଭାବରେ ଭୟଙ୍କର ଯୁଦ୍ଧ ଚାଲିଲା। ଯେତେବେଳେ ମେଘଖଣ୍ଡରେ ଲୁଚି ଅସୁରମାନେ ମାୟାଯୁଦ୍ଧ ଆରମ୍ଭ କଲେ, ଦେବତାମାନେ ଅସଫଳ ହୋଇଗଲେ, ଭୟଙ୍କର କ୍ରୋଧାନ୍ୱିତ ହୋଇଥିଲେ। ସେଇ ଅସୁରମାନେ କହିବାକୁ ଆରମ୍ଭ କଲେ, ଦେବଙ୍କୁ ବାହୁ ବଳେ ମାରି ସର୍ବସମ୍ପଦ ଯେବେ ହରି। ଆରେ, ଛଳନା କରି ସବୁକିଛି ହରଣ କଲ, ପୁଣି ଅମୃତପାନ କରିବାରେ ଆମ୍ଭମାନଙ୍କୁ ବଞ୍ଚିତ କଲ। ଆମେ ସମର କରିବୁ, ଯୁଦ୍ଧରେ ସବୁକିଛି ହାସଲ କରିବୁ। ମାୟା ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଗଲା, ଅସୁରମାନେ ଭୟଙ୍କର ଉଲ୍ଲାସିତ ହୋଇ ସମର କରୁଥାନ୍ତି। ଦେବତାମାନେ ପରମବ୍ରହ୍ମ ବିଷ୍ଣୁକୁ ପ୍ରାର୍ଥନା କଲେ, ହେ ଈଶ୍ୱର, ହେ କରୁଣାର ସାଗର, କୃପା କରି ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ। ଯେତେବେଳେ ସେମାନେ ପ୍ରାର୍ଥନା କଲେ, ଭଗବାନ କ'ଣ କଲେ? ଗରୁଡ଼ ସ୍କନ୍ଧରେ ବସି ସେଇ ଦେବତାମାନଙ୍କ ସମ୍ମୁଖକୁ ଆସିଲେ। ଯେତେବେଳେ ଭଗବାନ ଆସିଲେ, ମାୟା ଦୂରେଇ ଗଲା ଏବଂ ଭଗବାନ ଅସୁରମାନଙ୍କ ସହିତ ସମର କଲେ, ଅସୁରମାନଙ୍କର ତେଜକୁ ବଳକୁ ନାଶ କଲେ। ଯେତେବେଳେ ଭଗବାନଙ୍କୁ ସେମାନେ ଦେଖିଲେ, ପୁଣି ଶକ୍ତି ସଞ୍ଚାର ହେଲା, ଭୟଙ୍କର ଯୁଦ୍ଧ ପୁଣି ଆରମ୍ଭ ହୋଇଗଲା। ଏଭଳି ଭାବରେ ଯୁଦ୍ଧ ହେଲା ଯେ ଇନ୍ଦ୍ରଦେବ କ'ଣ କଲେ? ବଳିଙ୍କୁ ବଜ୍ର ପ୍ରୟୋଗ କରି ଶିରଚ୍ଛେଦନ କଲେ। ପୁଣି ମୟଦାନବ ଭୟଙ୍କର ଭାବରେ ଯୁଦ୍ଧ କରୁଥିଲେ। ଏଭଳି ଭାବରେ ଯୁଦ୍ଧ କରୁଥିଲେ ଯେ ତାଙ୍କୁ ମଧ୍ୟ ରୋକିବା ପାଇଁ ଅତ୍ୟନ୍ତ କଷ୍ଟକର ହୋଇଥିଲେ। ତାପରେ କ'ଣ ଘଟିଲା? ସୁନ୍ଦର ଭାବରେ ବଳି ପୂର୍ବରୁ ଇନ୍ଦ୍ରଦେବଙ୍କୁ ତ କହିଥିଲେ, ଏତେ ଉଲ୍ଲାସିତ ହେବା ଆବଶ୍ୟକତା ନାହିଁ, ଏ ଜଗତ କାଳର ଅଧୀନ, ଯୁଦ୍ଧ କର, ବେଶୀ କିଛି ଖୁସି ଆବଶ୍ୟକତା ନାହିଁ। କଥୋପକଥନ ହୁଏ। ଯାହା ବି ହଉ, ବର୍ତ୍ତମାନ ବଳିଦେବଙ୍କୁ, ବଳିରାଜଙ୍କୁ ବଧ କରିଛନ୍ତି। ତାପରେ ଆରମ୍ଭ ହୋଇଗଲା। କ'ଣ ଘଟିଲା? ଜମ୍ବାସୁରଙ୍କୁ ବଜ୍ର ପ୍ରୟୋଗ କରି ପୁଣି ଇନ୍ଦ୍ରଦେବ ବଧ କରିଥିଲେ। ତାଙ୍କର ଭାଇ ନିମୁଚି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, କାହିଁକି ନା ନାରଦ ମୁନି କହିଗଲେ ଯେ ତୁମର ଭାଇଙ୍କୁ ଇନ୍ଦ୍ରଦେବ ବଧ କରିଛନ୍ତି। ଏଭଳି ଭାବରେ ଯୁଦ୍ଧ କଲେ ଯେ ଶେଷରେ ଇନ୍ଦ୍ରଦେବ କ'ଣ କଲେ? ବଜ୍ର ପ୍ରୟୋଗ କଲେ। ସେଇ ନିମୁଚି ଭୟଙ୍କର ତ୍ରିଶୂଳ ପ୍ରହାର କରିଥିଲେ। ସେଇ ତ୍ରିଶୂଳ ମାଡ଼ରେ ଐରାବତ ହସ୍ତି ଆଘାତ ପ୍ରାପ୍ତ ହୋଇଥିଲେ, ଯାହାଫଳରେ କ୍ରୋଧାନ୍ୱିତ ହୋଇ ବଜ୍ର ପ୍ରୟୋଗ କଲେ। ସେଇ ବ୍ରହ୍ମ ତେଜ ସମ୍ପନ୍ନ ବଜ୍ର ଯେତେବେଳେ ମାରିବା ପାଇଁ ଗଲେ, କ'ଣ ଘଟିଲା? ଅସଫଳ ହୋଇଗଲେ। ତାପରେ ଇନ୍ଦ୍ରଦେବ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ବ୍ରହ୍ମ ତେଜ ସମ୍ପନ୍ନ ଦଧିଚିଙ୍କର ଅସ୍ଥିରୁ ସେ ବଜ୍ର ତିଆରି ହୋଇଛି, ତାହା ପୁଣି ଅସଫଳ ହେଲା। ଠିକ୍ ସେହି ସମୟରେ ଆକାଶବାଣୀ ହୋଇଥିଲା, ପୂର୍ବରୁ ଏଇ ପଥର ମାନେ ଭ୍ରମଣ କରୁଥିଲେ, ଉଡ଼ି ଉଡ଼ି ଯାଉଥିଲେ ଏବଂ ବେଳେବେଳେ ତଳକୁ ଖସି ପଡ଼ୁଥିଲେ, ଯାହାଫଳରେ ଅନେକ ଜୀବଜନ୍ତୁ ମନୁଷ୍ୟମାନେ ମୃତ୍ୟୁବରଣ କରୁଥିଲେ। ବଜ୍ର ବ୍ୟବହାର କରି ସେମାନଙ୍କର ପକ୍ଷକୁ ଛେଦନ କରିଥିଲ, ସେଇଥିପାଇଁ ଏପରି ଘଟଣା ଘଟୁଛି। ଏହି ଅସୁର କୌଣସି ଶୁଷ୍କ ବସ୍ତୁରେ, ଆର୍ଦ୍ର ବସ୍ତୁରେ ମୃତ୍ୟୁବରଣ କରିବ ନାହିଁ। ତାପରେ ଇନ୍ଦ୍ରଦେବ ଚିନ୍ତନ କଲେ, ଠିକ୍ ଅଛି। କ'ଣ କଲେ? ସମୁଦ୍ର ଫେଣକୁ ସଂଗ୍ରହ କଲେ, ଉଦା ନୁହେଁ କି ଶୁଖିଲା ନୁହଁ, ଏବଂ ନିମୁଚି ଅସୁରଙ୍କୁ ପ୍ରହାର କଲେ, ଯାହାଫଳରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏଇସବୁ କଥା ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ କ'ଣ ଘଟିଲା? ଜଣେ ପରେ ଜଣଙ୍କର ଅସୁରମାନଙ୍କର ବଧ ହୋଇଗଲା। ସେପଟେ ଶୁକ୍ରାଚାର୍ଯ୍ୟ କଠୋର ତପସ୍ୟା କରିଥିଲେ। ଶିବଙ୍କ ଠାରୁ ଦୁର୍ଲଭ ଅମୋଘ ବର ପାଇଥିଲେ, ମୃତ୍ୟୁ ସଞ୍ଜୀବନୀ ଶିକ୍ଷା ହାସଲ କରିଥିଲେ। ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେ ଅସୁରମାନଙ୍କୁ ପୁଣି ପୁନର୍ଜୀବିତ କରାଇଥିଲେ। ଏହିସବୁ ଘଟଣା ରହିଛି। ବ୍ରହ୍ମଦେବ ବିଷ୍ଣୁକୁ କ'ଣ ସ୍ତୁତି କରିଥିଲେ, ସଂକ୍ଷେପରେ ଆଲୋଚନା କରିବା। ଯେତେବେଳେ ଦେବତାମାନେ ଶ୍ରୀହୀନ ହୋଇଯାଇଥିଲେ, ଠିକ୍ ସେହି ସମୟରେ ବ୍ରହ୍ମଦେବ ପାଖକୁ ସମସ୍ତ ଦେବତାମାନେ ଗଲେ, ପ୍ରାର୍ଥନା କଲେ ଏବଂ ଦୁର୍ବାସା ମୁନିଙ୍କ ଶାପରେ ଶ୍ରୀହୀନ ହୋଇଯାଇଛି ସ୍ୱର୍ଗପୁର ଏବଂ ଅସୁରମାନେ ସ୍ୱର୍ଗପୁରକୁ ଅଧିକାର କରିଛନ୍ତି। ଯାହାଫଳରେ ବ୍ରହ୍ମଦେବ ପରମ ବ୍ରହ୍ମ ବିଷ୍ଣୁଙ୍କ ନିକଟକୁ ଆସିଥିଲେ, ସୁନ୍ଦର ଭାବରେ ସ୍ତୁତି କରିଥିଲେ। ଆପଣ ନିର୍ବିକାର, ସତ୍ୟ, ଅନନ୍ତ, ପରମ ପୁରୁଷ, ଅନ୍ତର୍ଯାମୀ, ସ୍ୱୟଂ ପ୍ରକାଶ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ପ୍ରାଣ, ମନ, ବୁଦ୍ଧି, ଇନ୍ଦ୍ରିୟ, ଅହଙ୍କାର ସବୁକିଛି ଆପଣ ଚରାଚର ଜଗତ ଆପଣ ସୃଷ୍ଟି କରିଛନ୍ତି। ଅଜ୍ଞାନତା ହେତୁ ଏ ଜୀବ ଭ୍ରମରେ ପଡ଼ନ୍ତି, ଦେବତାମାନେ ମଧ୍ୟ ମାୟାରେ ଭ୍ରମିତ ହୁଅନ୍ତି। ଆପଣ ଅବିନାଶୀ, ଆପଣ ସତ୍ୱ ସ୍ୱରୂପ, ଆପଣ କଲ୍ୟାଣ କରି ଏହି ଦେବତାମାନଙ୍କୁ ରକ୍ଷା କରନ୍ତୁ। ଏସବୁ ସ୍ତୁତି କରିଥିଲେ। ପୁଣି ଯେତେବେଳେ ହଳାହଳ ବିଷ ବାହାରିଥିଲା, ସେହି ବ୍ରହ୍ମଦେବ ଶଙ୍କରକୁ ସୁନ୍ଦର ଭାବରେ ସ୍ତୁତି କରିଥିଲେ। ଦେବ ଦେବ ମହାଦେବ ଭୂତାତ୍ମନ ଭୂତ ଭାବନ ତ୍ରାହିନ ଶରଣାପନ୍ନମ ତ୍ରିଲୋକଇ ଦହନାଥ ବିଷାଦ। ହେ ଦେବତାମାନଙ୍କର ଆରାଧ୍ୟ ମହାଦେବ, ଆପଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଆତ୍ମା, ଜୀବନଦାତା। ତ୍ରିଲୋକକୁ ଆପଣ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଏବେ ଭସ୍ମ ହେବାକୁ ଯାଉଛି, ବିନାଶ ହେବାକୁ ଯାଉଛି, ଆପଣ କୃପା କରି ରକ୍ଷା କରନ୍ତୁ। ଜଗତକୁ ଆପଣ ବନ୍ଧନ କରିପାରନ୍ତି, ମୁକ୍ତି କରିପାରନ୍ତି। ଜ୍ଞାନୀମାନେ ଏହିସବୁ କଥା ଜାଣନ୍ତି। କ'ଣ କରନ୍ତି? ଧ୍ୟାନ କରନ୍ତି, ଆରାଧନା କରନ୍ତି, ଚିନ୍ତନ କରନ୍ତି। ନିଜର ଗୁଣମୟ ଶକ୍ତିରେ ଏ ଜଗତକୁ ଆପଣ ପାଳନ କରନ୍ତି, ସଂହାର କରନ୍ତି। ଆପଣ ସ୍ୱୟଂ ପ୍ରକାଶ, ସ୍ୱୟଂ ଆଲୋକିତ, ପରମ ରହସ୍ୟମୟ ବ୍ରହ୍ମତତ୍ତ୍ୱ। ଦେବତା, ମନୁଷ୍ୟ ଏମାନେ ବା ଆପଣଙ୍କ ବିଷୟରେ କ'ଣ ଜାଣିବେ? ସକଳ ଦେବ ହିଁ ଆପଣଙ୍କ ଠାରୁ ସୃଷ୍ଟି। ଧର୍ମ ହିଁ ଆପଣଙ୍କର ସ୍ୱରୂପ, ମୋକ୍ଷ ହିଁ ଆପଣଙ୍କର ସ୍ୱରୂପ। ଔମ ବ୍ରହ୍ମା, ବିଷ୍ଣୁ, ରୁଦ୍ର ଏସବୁ ସୃଷ୍ଟି ହୋଇଛି। ଅଗ୍ନି ଆପଣଙ୍କର ମୁଖ, ପୃଥିବୀ ଆପଣଙ୍କର ଚରଣ, ଆପଣ କାଳ ସ୍ୱରୂପ। ଦିଗ ଆପଣଙ୍କର କର୍ଣ୍ଣ, ବରୁଣ ଆପଣଙ୍କର ରସ, ଇନ୍ଦ୍ରିୟ ଏସବୁ ଅଟନ୍ତି। ମାୟା ଦ୍ୱାରା ଆପଣ ଚରାଚର ଜଗତ ସୃଷ୍ଟି କରନ୍ତି। ମାୟା ଦ୍ୱାରା ସମସ୍ତେ ଭ୍ରମିତ ହୁଅନ୍ତି, କିନ୍ତୁ ସେଇ ମାୟା ଆପଣଙ୍କୁ ଭୟ କରନ୍ତି। ସୂର୍ଯ୍ୟ ହେଉଛି ଆପଣଙ୍କର ନେତ୍ର, ଜଳ ବୀର୍ଯ୍ୟ, ଚନ୍ଦ୍ର ମନ, ସ୍ୱର୍ଗ ଶିର, ସମୁଦ୍ର ଉଦର, ପର୍ବତ ଅସ୍ଥି, ଲୋମ ହେଉଛି ଆପଣଙ୍କର ବୃକ୍ଷ ଔଷଧମୟ। ଧର୍ମ ହିଁ ଆପଣଙ୍କର ହୃଦୟ, ଅଧର୍ମ ଆପଣଙ୍କର ଛାୟା ବା ପୃଷ୍ଠ। ଯେଉଁମାନେ ଆପଣଙ୍କର ଶରଣାଗାମୀ ହୁଅନ୍ତି, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଆନ୍ତି। ଏସବୁ କଥା ରହିଛି। ପୁଣି ଶଙ୍କର ମହାଦେବ ମୋହିନୀ ରୂପୀ ଭଗବାନଙ୍କୁ ସୁନ୍ଦର ଭାବରେ ସ୍ତୁତି କରିଥିଲେ। ଦେବ ଦେବ ଜଗତବ୍ୟାପୀ ଜଗଦୀଶ ଜଗନ୍ମୟ ସର୍ବେଷାମପି ଭାବନାମ ତ୍ୱ ଆତ୍ମାಂ ହେତୁ ଈଶ୍ୱର। ହେ ସମସ୍ତ ଦେବଙ୍କର ଆରାଧ୍ୟ ଦେବ, ଆପଣ ହେଉଛନ୍ତି ବିଶ୍ୱବ୍ୟାପୀ ଜଗଦୀଶ୍ୱର ଏବଂ ଜଗତ ସ୍ୱରୂପ। ଆପଣ ହିଁ ସମସ୍ତ ଚରାଚର ଜଗତକୁ ସୃଷ୍ଟି କରିଛନ୍ତି। ସମସ୍ତଙ୍କର ମୂଳ କାରଣ ଈଶ୍ୱର ଆତ୍ମା ମଧ୍ୟ। ସମସ୍ତଙ୍କର ଆଦି ଅନ୍ତ ରହିଛି, କିନ୍ତୁ ଆପଣଙ୍କର ଆଦି ଅନ୍ତ ନାହିଁ। ଆପଣ ଅବିନାଶୀ, ଆପଣ ମହତ ଜ୍ଞାନୀ। ଆପଣଙ୍କୁ ଯେଉଁମାନେ ଧ୍ୟାନ କରନ୍ତି, ଚିନ୍ତନ କରନ୍ତି, ପରମ ଗତି ପ୍ରାପ୍ତ ହୋଇଥାଏ। ଆପଣ ହିଁ ଅମୃତ ରୂପ, ସମସ୍ତ ପ୍ରକୃତ ଗୁଣରୁ ରହିତ, ସୁଖ ଛାୟାର ଉର୍ଦ୍ଧ୍ୱରେ ଆପଣ ସ୍ୱୟଂ ପରମ ବ୍ରହ୍ମ। ଆପଣ ହେଉଛନ୍ତି କେବଳ ଆନନ୍ଦ ସ୍ୱରୂପ, ନିର୍ବିକାର। ସବୁ ଜୀବମାନଙ୍କର କର୍ମର ଫଳଦାତା ହେଉଛନ୍ତି ଆପଣ। ଆପଣ ହିଁ ସମସ୍ତଙ୍କର ସ୍ୱାମୀ। ଆପଣ ହେଉଛନ୍ତି ସମସ୍ତ ପ୍ରକାର ତୁଳନାରୁ ରହିତ। ଆପଣ ସବୁକିଛି।
ଆପଣ ହେଉଛନ୍ତି ମାଟି, ସୁନା, ସୁନା ଅଳଙ୍କାର, ଅଳଙ୍କାର ସଦୃଶ ହେଉଛି ଏଇ ଦେବତାଗଣ। ଆପଣ ହେଉଛନ୍ତି ମାଟି, କିନ୍ତୁ ମାଟିର ପାତ୍ର ସଦୃଶ ହେଉଛନ୍ତି ଏ ଦେବତାଗଣ। ଏହି ସଂସାର ଏମାନେ ରୂପାନ୍ତରିତ ହୁଅନ୍ତି। ଶତ୍ରୁ ମିତ୍ରର ଭାବନା ଆପଣଙ୍କ ପାଖରେ ନଥାଏ। ଦ୍ୱନ୍ଦ୍ୱମୁକ୍ତ ଉଚ୍ଚ ନୀଚ ଭାବନା ଆପଣଙ୍କ ପାଖରେ ନଥାଏ। କେହି କେହି ଆପଣଙ୍କୁ କହନ୍ତି ବ୍ରହ୍ମ, ବ୍ରହ୍ମ ସ୍ୱରୂପ। କେହି କେହି କୁହନ୍ତି ଆପଣ ହିଁ ମୁଖ୍ୟ ପ୍ରଦାନକାରୀ, ମୁଖ୍ୟ ପ୍ରଦାନକର୍ତ୍ତା। ଆପଣ ପ୍ରକୃତି, ଆପଣ ପୁରୁଷ, ଆପଣ ବ୍ୟକ୍ତ, ଆପଣ ଅବ୍ୟକ୍ତ, ଆପଣ ସାକାର, ଆପଣ ମଧ୍ୟ ନିରାକାର। ଆପଣ ସମସ୍ତଙ୍କୁ ବନ୍ଧନରେ ପକାଇପାରନ୍ତି, କିନ୍ତୁ ବନ୍ଧନରୁ ରହିତ ହୁଅନ୍ତି। ସମସ୍ତଙ୍କୁ ଜନ୍ମ କରାନ୍ତି, ସୃଷ୍ଟି କରାନ୍ତି, କିନ୍ତୁ ଆପଣ ଜନ୍ମରୁ ରହିତ, ଆପଣ କର୍ମରୁ ରହିତ। ସତ୍ୱରେ ସିଦ୍ଧି, ଦେବତା, ମୁନି ଏମାନଙ୍କର ସୃଷ୍ଟି ହୋଇଥିଲା। ରଜରେ ମାନବ, ତମରେ ଅସୁରମାନେ ସୃଷ୍ଟି ହୋଇଛନ୍ତି, ଯାହାକି ଆପଣ ଏସବୁ ଗଢ଼ିଛନ୍ତି। ଆପଣ ସ୍ୱୟଂ ରହସ୍ୟମୟ ଅନୁଭବର ଠାକୁର। ଆପଣଙ୍କ ଦ୍ୱାରା ସୃଷ୍ଟି ରହସ୍ୟ କେହି ବି ଜାଣିପାରନ୍ତି ନାହିଁ। ମାୟାରେ ସମସ୍ତେ ଭ୍ରମିତ ହୁଅନ୍ତି। ଆପଣ ସର୍ବଜ୍ଞ, ସର୍ବବ୍ୟାପକ, ସର୍ବତ୍ର ବିଦ୍ୟମାନ ଜ୍ଞାନ ସ୍ୱରୂପ। ଆକାଶରେ ବାୟୁ ପରି ଅଦୃଶ୍ୟ ରୂପେ ରହି ମଧ୍ୟ ଆପଣ ସକଳ ଚରାଚର ଜଗତକୁ ସର୍ବଦା ବିଦ୍ୟମାନ ରହନ୍ତି। ଯିଏ ଏହି ଲୀଳା ଶ୍ରବଣ କରେ, ଦର୍ଶନ କରେ, ଆପଣଙ୍କୁ ସ୍ମରଣ କରେ, ଆପଣଙ୍କୁ ତାର ସମସ୍ତ କଲ୍ୟାଣ ହୋଇଥାଏ। ମୁଁ ଏହି ନାରୀ ରୂପ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲି। ଆପଣ ଭକ୍ତ ବତ୍ସଳ, ଦୟା ସାଗର, କରୁଣାର ସାଗର, ଭକ୍ତର ସମସ୍ତ ମନବାଞ୍ଛା ପୂର୍ଣ୍ଣ କରନ୍ତି। ଭକ୍ତ ପାଇଁ ମୀନ, କଚ୍ଛପ, ବରାହ, ନୃସିଂହ ଅବତାର ଧାରଣ କରନ୍ତି। ମୋ ପାଇଁ ଆପଣ ପୁଣି ପୁନର୍ବାର ମୋହିନୀ ରୂପ ଧାରଣ କଲେ ଏବଂ ସେଇ ରୂପକୁ ମୋତେ ଦର୍ଶନ କରାଇଲେ। ସେଇ ରୂପକୁ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି, ଅତ୍ୟନ୍ତ ଖୁସି ହେଲି। ଆପଣଙ୍କୁ କୋଟି କୋଟି ପ୍ରଣାମ। ସୁନ୍ଦର ଭାବରେ ଶଙ୍କର ମହାଦେବ ଭଗବାନଙ୍କର ସେଇ ମୋହିନୀ ରୂପକୁ ଦେଖି ସ୍ତୁତି କରିଥିଲେ। ଏତିକି କହି ଆଜି ପାଇଁ ବିରତି ନେଉଛି। ପୁଣି ଆଉ ଗୋଟିଏ ଅଧ୍ୟାୟ ରହିବ, ତୃତୀୟ ଭାଗ। ଜୟ ଜଗନ୍ନାଥ।